କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ସ୍ଥିତ ଆମଲା ଭବନଠାରେ ଜିଲ୍ଲା ସି.ଟି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ପବିତ୍ର ଗୁରୁଦିବସ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟ ତଥା ଅନ୍ୟ ଜିଲ୍ଲାର ସଦସ୍ୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂଘୀୟ ପତାକା ଉତ୍ତୋଳନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ କିରଣ କୁମାର ମହାନ୍ତି, କଳାହାଣ୍ଡି ଯାନ୍ତ୍ରିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁଲୁ ପଟ୍ଟନାୟକ, ସମ୍ମାନିତ ଅତିଥି ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ରାଜ୍ୟ ଫେଡେରେସନ ଉପଦେଷ୍ଟା ବିଜୟ ବିଷୋୟୀ, ରାଜ୍ୟ ଉପସଭାପତି ଆଶିଷ ପାଢ଼ୀ, ଡିଆଇପିଆର୍ଓ ମନୋଜ ବେହେରା, ଶିକ୍ଷାବିତ୍ ପ୍ରଭାସ ମିଶ୍ର, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବେଶୀ, ଶିକ୍ଷକ ରବି ପଟ୍ଟନାୟକ, ଏବିଇଓ ଜଗଦୀଶ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ସି.ଟି ସଂଘ ସଭାପତି ଲବ ଦୁର୍ଗା, ନୂଆପଡ଼ା ଜିଲ୍ଲା ସଭାପତି ତ୍ରିଲୋଚନ ନାଗ, ସାଧାରଣ ସମ୍ପାଦକ ପଞ୍ଚାନନ ଖମାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଯାନ୍ତ୍ରିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁଲୁ ପଟ୍ଟନାୟକ ଓ ବିଜ୍ଞାନ ଶିକ୍ଷକ ରବି ପଟ୍ଟନାୟକଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସମ୍ମାନ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଶିକ୍ଷକ ସମ୍ମାନରେ ଲକ୍ଷ୍ମୀ ବଗର୍ତ୍ତି, ଭବାନୀ ମାଝୀ ଓ ପଦ୍ମନ ମହାରଣାଙ୍କ ସମେତ 13 ଗୋଟି ବ୍ଲକର ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଯୁବନାଟ୍ୟ ନିର୍ଦ୍ଦେଶକ ସୌରଭ ମହାପାତ୍ରଙ୍କୁ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଗୁରୁ ନାରାୟଣ ନିଆଲଙ୍କ ସାଂସ୍କୃତିକ ଦଳ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଜଗତରାମ ଶବର, ଭ୍ରୁକୁଟି ଗୌଡ଼, ଧନଞ୍ଜୟ ସାହୁ, ଧନଞ୍ଜୟ ପାଣିଗ୍ରାହୀ, ରୋହିତ ମାଝୀ, ବସୁମତୀ ସାହୁ, ଏମ୍ ନାଗେଶ୍ୱର ରାଓ ଦୋରା, ପ୍ରଭାତ ସାହୁ, ପାର୍ଥ ମହାନନ୍ଦ, ବିଶ୍ୱଜିତ ରାୟ, ଚନ୍ଦ୍ର ମହାନନ୍ଦ, ମନୋଜ ମହାକୁଡ଼, ଶିବ ନାୟକ, ବୀରେନ କୁମାର ପଣ୍ଡା, ମୁକୁନ୍ଦ ରେଡ୍ଡି, ଧନଞ୍ଜୟ ପାଣିଗ୍ରାହୀ ଓ ସୁଶୀଲ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ବସୁମତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପବିତ୍ର ଗୁରୁଦିବସ ଉପଲକ୍ଷେ ନିଜ ନିଜର ଅଭିଭାଷଣ ରଖିଥିଲେ।
ମୁଁ ମେଦିନୀପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ଆଉ ମୋତେ ଆଜି ଗୁରୁ ଦିବସରେ ସମ୍ମାନିତ କରିଥିବା ଯୋଗୁଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ନିଖିଳ ସି.ଟି ଶିକ୍ଷକ ସଂଘ ସମସ୍ତ ଗୁରୁମାନଙ୍କୁ। ମୁଁ ବହୁତ ଖୁସି ଆଜି। ଆମକୁ ଉତ୍ସାହ, ଅନେକ ଉତ୍ସାହ, ପ୍ରେରଣା ଆଉ ମାର୍ଗଦର୍ଶନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ। ସମାଜକୁ କହିବି ଯେ ଜଣେ ନିଷ୍ଠାପର, ଆମେ ଯେହେତୁ ପ୍ରାଥମିକ ଶିକ୍ଷକ, ଆମେ ଦାୟିତ୍ୱବାନ ଅଟୁ ଏବଂ ଆମେ ଚିର ଜାଗ୍ରତ ପ୍ରହରୀ ସଦୃଶ୍ୟ। ଆମର ସବୁ କାର୍ଯ୍ୟ ଆମେ ସୁରୁଖୁରୁରେ କରିବା ପାଇଁ ସବୁବେଳେ ଘର ପରିବାର ସହିତ ସମ୍ପୃକ୍ତ ହୋଇକରି ଆମେ କାର୍ଯ୍ୟ କରୁଛୁ। ତେଣୁ ସମାଜକୁ ମଧ୍ୟ କହିବି ଆଉ ଆମ ଶିକ୍ଷକ ସମାଜକୁ ମଧ୍ୟ କହିବି, ଆମେ ତ୍ୟାଗୀ ଆଉ ସମୟ ଆଉ ସମସ୍ତ ପ୍ରକାର ଯଦି ଆମର ସାହାଯ୍ୟ ସହଯୋଗ କରି ଆମେ ଛୋଟ ପିଲାଙ୍କୁ ମଣିଷ କରିବା ଆଉ ଦେଶର ଭବିଷ୍ୟତକୁ ଗଢ଼ିବା ଗୁରୁ ଦାୟିତ୍ୱ ନେବା।
ହଁ, ମୁଁ କିରଣ କୁମାର ମହାନ୍ତି, ଡେପୁଟି କଲେକ୍ଟର, କଳାହାଣ୍ଡି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଏଠାକୁ ନିମନ୍ତ୍ରିତ କରିଥିବାରୁ ମୁଁ ସଂଗଠନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ଛଡ଼ା ଆଜିର ପବିତ୍ର ଗୁରୁ ଦିବସ ଅବସରରେ ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିକି ବହୁତ ଖୁସି ଲାଗିଲା ଏବଂ ସମ୍ବର୍ଦ୍ଧନା ଉତ୍ସବ ବି ଏଠି ଅନୁଷ୍ଠିତ ହୋଇଥିଲା। ଏବଂ ମୁଁ ଆଶା କରିବି ଯେ ସେମାନେ ଭବିଷ୍ୟତରେ ମଧ୍ୟ ନୂଆ ଦେଶ ଗଠନ କରିବାରେ ଛୋଟ ଛୋଟ ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦେବେ ଏବଂ ଦେଶର ପ୍ରଗତିକୁ ଆଗେଇ ନେବେ। ଧନ୍ୟବାଦ।
ମୁଁ ଶ୍ରୀ ପ୍ରଦୀପ କୁମାର ସାହୁ, ନିଖିଳ ଉତ୍କଳ ସି.ଟି ପ୍ରାଥମିକ ଫେଡେରେସନର ରାଜ୍ୟ ସଭାପତି। ଆଜି କଳାହାଣ୍ଡି ଜିଲ୍ଲା ସି.ଟି ପ୍ରାଥମିକ ଶିକ୍ଷକ ସଂଗଠନର 26ତମ ଗୁରୁ ଦିବସରେ ମୁଁ ଯୋଗଦାନ କରିଥିଲି ଏବଂ ସଭାପତିତ୍ୱ କରିଥିଲି। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକ ଏବଂ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ବିଭିନ୍ନ ବର୍ଗର ପ୍ରାୟ ଶତାଧିକ କୃତି ଶିକ୍ଷକମାନଙ୍କୁ ଆଜି ଗୋଟିଏ ସମୂହ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଶିକ୍ଷା ଏବଂ ଶିକ୍ଷାୟତନ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସଂଗଠନର ଏକ ପ୍ରୟାସ।
ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଲା। ସେମାନେ ନିଜେ ଗ୍ରାସ ରୁଟ୍ରେ ଯେଉଁ ପ୍ରକାର ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି, ଏହାଦ୍ୱାରା ତାଙ୍କର ଭିତରେ ଆଉ ଥରେ ଇଚ୍ଛା ଶକ୍ତି ପ୍ରବଳ ଭାବରେ ବୃଦ୍ଧି ପାଇବାଟା ଆମେ ଅନୁମାନ କରିଛୁ। ଦୀର୍ଘ 3 ଦଶନ୍ଧି ଧରିକରି ଏହି କାର୍ଯ୍ୟକ୍ରମକୁ ସଂଗଠନ ଆପଣେଇ ନେଇଛି। ରାଜ୍ୟ ସରକାରଙ୍କର ଯେଉଁ ଆବେଦନ ପ୍ରକ୍ରିୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ଦିଆଯାଉଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ ଏବଂ ସଂଗଠନ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ସମ୍ମାନ ଦେବା ଦ୍ୱାରା ତାଙ୍କର ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ମାନ୍ୟବର ରାଜ୍ୟ ସରକାରକୁ ମଧ୍ୟ ଏହି ମାଧ୍ୟମରେ ଆମେ ନିବେଦନ କରୁଛୁ, ଏ ଆବେଦନ ପ୍ରକ୍ରିୟାକୁ ଉଚ୍ଛେଦ କରିକିରି ମନୋନୟନ ପ୍ରକ୍ରିୟାରେ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଦି ସମ୍ମାନିତ କରାଯାଏ, ତାହେଲେ ପ୍ରାଥମିକ ଶିକ୍ଷାରେ ଏକ ବୈପ୍ଳବିକ ସୃଷ୍ଟି ହେବ ଏବଂ ଶିକ୍ଷା ଶିକ୍ଷାୟତନର ଅଭିବୃଦ୍ଧି ହେବ। ଏ ମର୍ମରେ ଆମର କିଛି ଅସମାହିତ ସମସ୍ୟା, ଯେମିତିକି 2800 ଗ୍ରେଡ୍ ପେ ଶିକ୍ଷକମାନଙ୍କୁ ଦେବା ଲାଗି, ସମସ୍ତଙ୍କୁ ନିୟମିତ ଶିକ୍ଷକ ନିଯୁକ୍ତି, ପଦୋନ୍ନତି, ଏ ପ୍ରକାର ବିଭିନ୍ନ ଅସମାହିତ ସମସ୍ୟା ଗୁଡ଼ିକ ମଧ୍ୟ ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଅନ୍ତତଃ ପବିତ୍ର ଗୁରୁ ଦିବସରେ ମାନ୍ୟବର ରାଜ୍ୟ ସରକାର ଏସବୁ ଗ୍ରହଣ କରିକିରି ଆମର ଯଦି ସମସ୍ୟାର ସମାଧାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷାରେ ନିରୀହ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ନିଷ୍ଠାପର ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ବାହ କରିବେ।
ମୋର ନାମ ପ୍ରଭାସ ଚନ୍ଦ୍ର ମିଶ୍ର। ମୁଁ ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ଭବାନୀପାଟଣା ଶକ୍ତିନଗରରେ ରହୁଛି। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗୁରୁ ଯୁଗେ ଯୁଗେ ଗୁରୁ। ଆଜିକାଲି ଯେଉଁ ଯୁଗ ଆସିଲାଣି, ମାନେ ଗୁରୁମାନଙ୍କର ନିଜର ଚରିତ୍ରର ସ୍ଖଳନ ଦୃଷ୍ଟିରୁ ସେମାନେ ତଳକୁ ଖସୁଛନ୍ତି। କିନ୍ତୁ ସମସ୍ତ ଗୁରୁ ତ ସମାନ ନୁହନ୍ତି। ଅନେକ ଗୁରୁ ଅଛନ୍ତି, ସେମାନେ ଦୀପ ଜଳିଲା ଭଳିଆ ସେମାନେ ଜଳି ଜଳିକିରି ସମାଜକୁ ଉପଯୁକ୍ତ ନାଗରିକ ଗଠନ କରି ଦେଶ ପାଇଁ, ସମାଜ ପାଇଁ ଦେଉଛନ୍ତି। ଆଉ ମୋର ସନ୍ଦେଶ ହେଲା ଯେ ଗୁରୁମାନେ ଯେତେ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ଦେଶ, ଜାତି ତଥା ସମାଜର କଲ୍ୟାଣ ନିମନ୍ତେ ନିଜର ଯେଉଁ ଗୁଣ ବା ଚରିତ୍ର ବା ଯାହା ଅଛି ତାଙ୍କର ଜ୍ଞାନ, ତାହାକୁ ସେମାନେ ଅବାରିତ ଭାବରେ ସମାଜକୁ ଦାନ ଦିଅନ୍ତୁ, ନୂତନ ଛାତ୍ର ଗଠନ କରନ୍ତୁ। ତାଙ୍କ ପାଖରେ ଥିବା ସମସ୍ତ ଗୁଣକୁ ସେମାନେ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ଦାନ କରି ଚାଲନ୍ତୁ। ଆଜ୍ଞା, ଯୁବକ ପିଲାମାନେ ଆଜିକାଲି ପଥଭ୍ରଷ୍ଟ ହେଇଯାଉଛି। ତାର ଏକମାତ୍ର କାରଣ ହେଲା ଯେଉଁ ଟିଭି, ମୋବାଇଲର ଶିକାର ସେମାନେ ହେଇଯାଇଛନ୍ତି। ପ୍ରକୃତରେ ସେମାନେ, ଆମେ ଅତୀତରେ ଜାଣିଛୁ, ଆମେ ଯଦି ଗୁରୁମାନଙ୍କୁ ଦେଖୁଥିଲୁ, ତାହେଲେ ଦୂରରୁ ତାଙ୍କ ମଥା ନଇଁ ଯାଉଥିଲା, ତାଙ୍କ ପାଖକୁ ଯାଇକରି ଆମେ ଚରଣ ସ୍ପର୍ଶ କରିକରି ନମସ୍କାର କରୁଥିଲୁ। କିନ୍ତୁ ଆଜି ଯୁବକମାନଙ୍କ ଭିତରେ ସେଟା ଆଉ ଦେଖାଯାଉ ନାହିଁ। କିନ୍ତୁ ଏଇଟା ଭୁଲ। ଗୁରୁ ସଦାବେଳେ ଗୁରୁ। ଆମେ ଯେତେ ସମ୍ମାନ ଦେଇପାରିବା, ଆମେ ସମ୍ମାନ ପାଇବାର ଅଧିକାର ହେବା ନିଶ୍ଚିତ ଭାବରେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।